ପରମ ଶାନ୍ତି। ତପଲୋକ। ତପଲୋକ ଜନଲୋକ ତୁଳନାରେ ଆକାର ଦୁଇଗୁଣ ବଡ଼ ଅଟେ। ବିଦେହ ଶରୀର ରହିତ। ବିରାଜ ଏବଂ ଅନ୍ୟ ବହୁ ସବୁ ଦେବତାମାନେ ଏହି ଲୋକରେ ବାସ କରନ୍ତି। ତପଲୋକ ତପସ୍ୟାର ଜଗତ। ଏଠାରେ ସବୁ ଆତ୍ମା ତପସ୍ୟା କରୁଥାନ୍ତି। ଏଠାରେ ଆତ୍ମାମାନେ ଅନ୍ୟ ଆତ୍ମାମାନଙ୍କୁ ଦେଖନ୍ତି ନାହିଁ। ଏଠାରେ ଆତ୍ମାମାନେ କେବଳ ନିଜ ନିଜର ଇଷ୍ଟଦେବଙ୍କ ତପସ୍ୟାରେ ଲୀନ ଥାନ୍ତି। କିଏ ବିଷ୍ଣୁ ତ କିଏ ଆଦିଶିବ, ଆଦିଶଙ୍କର ଉପାସନା ଏବଂ ତପସ୍ୟାରତ ଥାନ୍ତି। ତପଲୋକ 4 କୋଟି ୟୋଜନ ଅର୍ଥାତ୍ 40 କୋଟି କିଲୋମିଟର ଅଟେ। ଏଠାରେ ଏକ ଦିନ ପୃଥିବୀ ଉପରେ 10,000 ବର୍ଷ ସହ ସମାନ। ଏଠାକାର ବାୟୁମଣ୍ଡଳ ଏହାର ତଳ ଆୟାମ ଏବଂ ନିମ୍ନଲୋକର ବାୟୁମଣ୍ଡଳରୁ ବହୁତ ଶୁଦ୍ଧ ଏବଂ ଶକ୍ତିଶାଳୀ ଅଟେ। ଯେମିତି ଯେମିତି ଆତ୍ମା ଉପରର ଆୟାମକୁ ଯାତ୍ରା କରନ୍ତି, ସେହିପରି ଧୀରେ ଧୀରେ ଆତ୍ମାର ସୂକ୍ଷ୍ମ ଶରୀରରେ ଶକ୍ତି ବଢ଼ି ବଢ଼ି ଚାଲେ। ବାତାବରଣ ସହ ଆତ୍ମା ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଆତ୍ମା ଯେତେ ଯେତେ ଉପରକୁ ଯାଏ, ତା'ର ଶରୀରରୁ ବାୟୁତତ୍ତ୍ୱର ପରିମାଣ ଏବଂ ପ୍ରଭାବ କମି କମି ଯାଏ। ଆକାଶତତ୍ତ୍ୱ ବଢ଼ି ବଢ଼ି ଚାଲେ। ତେଣୁ ଆତ୍ମାର ମନ ଧୀରେ ଧୀରେ ବହୁତ ଶାନ୍ତିର ଅନୁଭବ କରିଥାଏ। ଆତ୍ମା ଯେତେବେଳେ ଏହାର ଉପରର ଆୟାମ ଅର୍ଥାତ୍ ବ୍ରହ୍ମାପୁରୀକୁ ଯାତ୍ରା କରିଥାଏ, ତେବେ ବାୟୁତତ୍ତ୍ୱର ଅଣୁ ପ୍ରାୟତଃ ଆତ୍ମାର ଶରୀରରେ ନଥାଏ। ବେହଦ କି ପରମ ଶାନ୍ତି।